ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ସାମୂହିକ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଅକ୍ଷୟମୁଠି ଅନୁକୂଳ କଲୁ। ଚାଷୀମାନେ ନିଜ ନିଜର ଘରେ ସକାଳୁ ଅକ୍ଷୟମୁଠି ଅନୁକୂଳ କଲା ପରେ ଆସିଲେ। ସାମୂହିକ ଭାବରେ ଆମେ ଆଜି ଅନୁକୂଳ କଲୁ ଏବଂ ସରକାରର ବିଭିନ୍ନ ଚାଷୀ କଲ୍ୟାଣକାରୀ ଯୋଜନାର ବାର୍ତ୍ତା ଆମେ ଚାଷୀମାନଙ୍କ ଭିତରେ ପ୍ରଚାର କଲୁ। ପ୍ରତ୍ୟେକ କିଷାନକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 2-2 ହଜାର, 3 କିସ୍ତି 6000। ଆପଣମାନଙ୍କର ମନରେ ଥିବା ଯେ ଖାଲି ଟୁକେଲ ଲୋକେ ମା ବୁହେନକେ 10,000 ଟଙ୍କା ଦଉଛି ସରକାର ବରଷକେ, ଚାଷୀକେ ବି ବରଷକେ 10,000 ପୁରଲା କି ନାଇଁ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 2-2 ହଜାରର 3 କିସ୍ତିକେ 6000, ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧିର 2-2 ହଜାରକେ 4000, ଚାଷୀକେ ବି ତ 10,000 ଟଙ୍କା ପଡ଼ଲା। ତେଣୁ ଆମର ସରକାର କିଷାନ, ମଜଦୁର, ମହିଳା ସମସ୍ତଙ୍କର ଉନ୍ନତି ଲାଗି ବିଭିନ୍ନ କଲ୍ୟାଣକାରୀ ଯୋଜନା ନେଇଛନ୍। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନେ ଆସିଲେ ଆମର ବହୁତ ସ୍ୱଳ୍ପ ସମୟର ଡାକରାରେ ଏବଂ ଆଜିର କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍। ଆମେ ଫେର ଥରେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ, ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛୁ, ଆମର ଅଞ୍ଚଳର ସମସ୍ତ ଗ୍ରାମ ଦେବୀ, ମାତା ଦେବୀ ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ, ମୁଡ଼ିଆ ମାରୁଛୁ ଯେ ଆମର ଅଞ୍ଚଳରେ ଏ ବର୍ଷ ସୁବୃଷ୍ଟି ହଉ, ସୁଫସଲ ହଉ, ସମସ୍ତଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହଉ। କେନ୍ତା ନୂଆ ସରକାର ମୁଖ୍ୟମନ୍ତ୍ରୀମାନଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ 2 କିସ୍ତି ଦଉଛନ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦଉଛନ୍, କେନ୍ତା ବିଭିନ୍ନ ଶୀତଳ ଭଣ୍ଡାର ତିଆରି ହେଉଛେ ଅଠାବଣ୍ଡା ସବ୍ ଡିଭିଜନରେ, ବିଭିନ୍ନ ଯୋଜନା ବିଷୟରେ ଆମେ ଚାଷୀମାନଙ୍କୁ ସଚେତନ କଲୁ ଏବଂ 3100 କୁଇଣ୍ଟାଲ ଧାନ ପାଇକି ଚାଷୀ ଖୁସି ଅଛନ୍। କଟନୀ ଛଟନୀ ମୁକ୍ତ, ଶୋଷଣ ମୁକ୍ତ ଧାନ ମଣ୍ଡି କେନ୍ତା ମିଳିଲା, ସେଥିପାଇଁ ସବୁ ଚାଷୀଙ୍କୁ ଆମେ ସଚେତନ ବାର୍ତ୍ତା ଦେଲୁ। ଆମେ ଭଗବାନ ଠାରେ ପ୍ରାର୍ଥନା କଲୁ ଯେ ଆମର ଅଞ୍ଚଳରେ ମରୁଡ଼ି ଏ ବର୍ଷ ନେଇ ପଡ଼ୁ, ସୁବୃଷ୍ଟି ହଉ, ସୁଫସଲ ହଉ ଏବଂ ଆମର ଅଞ୍ଚଳରେ ସୁଖ ଶାନ୍ତି ଧନ ଧାନ୍ୟ ବିରାଜମାନ କରୁ। ଏତିକି ଭିତରେ ଆଜି କାର୍ଯ୍ୟକ୍ରମ ଆମର ସମାପ୍ତ ହେଲା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.